ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଗୋରଖପୁର ପଞ୍ଚାୟତ ସ୍ଥିତ ଚତୁର୍ଥ ଶ୍ରେଣୀରେ ଅଧ୍ୟୟନରତ ଏକ କୁନି ଛାତ୍ରର ଦାରୁଣ ଦୃଶ୍ୟ ବର୍ତମାନ ଗ୍ରାମବାସୀଙ୍କୁ ବିଚଳିତ କରିଦେଇଛି। ରିତେଶ ଗଉଡ଼ ୯, ପିତା ପଢ ଗଉଡ଼, ଗ୍ରାମ ଗୋରଖପୁର। ସେ ଗୋରଖପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରେ। ଆଜକୁ ପ୍ରାୟ ୬ ମାସ ପାଖାପାଖି ହବ କୌଣସି ଏକ ଅଜଣା ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ପ୍ରଥମେ ପିଲାର ଅବସ୍ଥାକୁ ଦେଖି ବିଦ୍ୟାଳୟର କିଛି ଶିକ୍ଷକମାନେ ଟିକିରି ସ୍ଥିତ ନୂଆପଡ଼ା ଚିକିତ୍ସା କେନ୍ଦ୍ରରେ ଚିକିତ୍ସା କରିଥିଲେ ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପୁଣି ଜିଲ୍ଲା ଚିକିତ୍ସାଳୟର ନିର୍ଦ୍ଦେଶ କ୍ରମେ କୋରାପୁଟ ସ୍ଥାନାନ୍ତର କରାଗଲା, କିନ୍ତୁ କୌଣସି ସଫଳ ଚିକିତ୍ସା ହୋଇପାରିଲା ନାହିଁ। ଏହାପରେ ରୋଗୀଙ୍କୁ କୋଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା ବୋଲି ପରିବାର ପକ୍ଷରୁ ପ୍ରକାଶ କରାଯାଇଛି। ବର୍ତ୍ତମାନ ପରିବାର ପକ୍ଷେ ଅର୍ଥ ବାଧକ ସାଜିଥିବା ବେଳେ ଚିକିତ୍ସା ପାଇଁ ସହାୟତାର ନିବେଦନ କରିଛନ୍ତି। ପୀଡ଼ିତଙ୍କ ପିତା ହାଟ ବଜାର ବୁଲି ବ୍ୟାପାରୀଙ୍କ ମଠ ବାଝେଇ କରି ଯାହା ରୋଜଗାର କରନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ସାହି ପଡ଼ିଶା ଘରେ ଦୁଇ ଅଳି କାମ କରି ସ୍ୱାମୀ, ସ୍ତ୍ରୀ ଓ ଚାରି ପିଲାଙ୍କ ଭରଣ ପୋଷଣ କରିଥାନ୍ତି। ଏହିଭଳି ଆର୍ଥିକ ପରିସ୍ଥିତିର ଶୋଚନୀୟ ଅବସ୍ଥାରେ ଗୁଜୁରାଣ ମେଣ୍ଟାଉଥିବା ସ୍ଥଳେ କେମିତି ପିଲାର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବେ, ସେଥିପାଇଁ ପରିବାର ଏକ ପ୍ରକାର ଭାଙ୍ଗି ପଡ଼ିଛି।
ଗଉଡ଼, ମୋ ସ୍ୱାମୀ ପଡ଼ା ଗଉଡ଼। ପିଲାର ଅସୁବିଧା କ'ଣ ହେଇଛି ମୁଇଁ ଜାଣିନାହିଁ। ୬ ମାସ ହେଲାନି, କିଛି ଜଣାପଡ଼ୁନି। ରାୟଗଡ଼ ନେଇଥିଲୁ, ରାୟଗଡ଼ ନେଇଥିଲା, ରଖିଲେ ଆର୍ ତାପରେ ନାଇଁ କୋରାପୁଟ ନିଅ ବୋଲିଲେ। ରାୟଗଡ଼ ରଖିଲେ 15 ଦିନ ପରେ, କୋରାପୁଟ ରଖିଲେ ଆର୍ ୯ ଦିନ ଛାଡ଼ିଦେଲେ। ତାପରେ କଟକ ନିଅ ବୋଲିଲେ। ମୋତେ ଅସୁବିଧା ପଇସା ପାଇଁ ମୁଇଁ ନେଲି ନାହିଁ।
ନାୟକ, ଗୋରଖପୁର। ପିଲାର ବହୁତ ସିରିୟସ୍, ପିଲାର ଦେହ ବହୁତ ଖରାପ। ବହୁତ ଗରିବ ଲୋକ ସେମାନେ, ବାହାରକୁ କାମ କରି ଖାଆନ୍ତି, ନହେଲେ ନାହିଁ। ପିଲାକୁ ପ୍ରାୟ ୬ ମାସ ହେଇଗଲା, ବହୁତ ସିରିୟସ୍ରେ ଅଛି। ତାକୁ ରାୟଗଡ଼ା ନେଲେ, ରାୟଗଡ଼ାରୁ ଗୋଟେ 15 ଦିନ ରଖିଲେ, କୋରାପୁଟ ପୁଣି ନେଲେ। କୋରାପୁଟରେ କହିଲେ ନାଇଁ, ଆଉ କଟକ ନିଅ। ତାଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ, ନେଇପାରୁନାହାନ୍ତି। ଆଉ ସରକାରର କିଛି ସାହାଯ୍ୟ ମିଳିଥାନ୍ତା, ପିଲା ଭଲ ହୋଇପାରନ୍ତା ବୋଲି ଆମର ବହୁତ ଆଶା।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାର ରିପୋର୍ଟ, ସତ୍ୟମ ଟିଭି।